ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ ପିଙ୍କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ଯେଉଁମାନେ ଭଲ ଭାବରେ ନାହାନ୍ତି, ସେମାନେ ରହିବାକୁ ଟ୍ରାଏ କରନ୍ତୁ। ଠିକ ଅଛି। ହ୍ୟାପି ଶିବରାତ୍ରି ୟୁଟ୍ୟୁବ ଫ୍ୟାମିଲି। କେମିତି ଅଛନ୍ତି ଆଉ ଏଇ ଶିବରାତ୍ରିରେ କେମିତି ଏନ୍ଜୟ କରୁଛନ୍ତି? ସମସ୍ତେ ଭଲରେ ଏନ୍ଜୟ କରୁଥିବେ, କାରଣ ଶିବରାତ୍ରି ତ ବର୍ଷରେ ଥରେ ହିଁ ଆସେ, ସବୁ କିଛି ଥରେ ହିଁ ଆସେ। ତ ଶିବରାତ୍ରି ବର୍ଷରେ ଥରେ ହିଁ ଆସିଛି ଆଉ ସମସ୍ତେ ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଜି ଶିବରାତ୍ରିରେ କିଛି ଖଟା ମିଠା ମସ୍ତି ସହିତ କିଛି ଏନ୍ଜୟମେଣ୍ଟକୁ ଆପଣଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ମୋ ବ୍ଲଗରେ ଆପଣ ଯୋଡ଼ି କରିଥାନ୍ତୁ ଆଉ ଏନ୍ଜୟ କରି କରି ଚାଲନ୍ତୁ। ଏନ୍ଜୟ ତ ନିଶ୍ଚିତ କରିବେ। ତ ଦେଖା ହବ ଆଉ କିଛି ସମୟ ପରେ। ଏବେ ମୁଁ ରେଡି ହେଇଯାଇଛି ମନ୍ଦିର ଯିବା ପାଇଁ ବାପାଙ୍କ ସହିତ। ଆଉ ତ ମୁଁ ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି ମନ୍ଦିରରେ କୋଉ ମନ୍ଦିରକୁ ଗଲି ଆଉ କ'ଣ କ'ଣ କରୁଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବି। ଜାଗର ମାନେ କ'ଣ? ସମସ୍ତେ ଉପବାସ କରନ୍ତି। ବାପା ଉପବାସ କରିକି ଖାଉଛନ୍ତି ଗଜାମୁଗ, ଗଜାବୁଟ। କାହିଁକି ଖାଉଛ ବାପା?
ମୁଁ ଧ୍ୟାନରେ ବସିଥିଲି। ଧ୍ୟାନରୁ ମୋର ନିର୍ଦ୍ଦେଶ ଆସିଲା, ଗଜା ବୁଟ ମୁଗ ପାଣିରେ ପକା ହେଇକି ଥିବ, ତାକୁ ଖାଇକି ତମେ ଶିବ ମନ୍ଦିର ଯାଅ, କିନ୍ତୁ ତମର ପ୍ରକୃତର ଦେବତା ତମ ଭିତରେ ବିଦ୍ୟମାନ, ତାକୁ ଭୋଗ ଲଗାଅ, ତା ସେବା କର, ତାପରେ ବାହ୍ୟ ଜଗତକୁ ଯାଇକି ସମାଜର ରୀତି ରିବାଜ ଯାହା ଅଛି ତାର ପାଳନ କର।
ତାମାନେ କହୁଛନ୍ତି ଯେ ଶିବରାତ୍ରି ଉପବାସ କରନ୍ତୁ, କିନ୍ତୁ ପେଟ ଭରିକି ଖାଇସାରିକି।
ପେଟ ଭରିକି ଖାଇବା କଥା ମୁଁ କହୁନାହିଁ। ମୁଁ କହୁଛି ସାତ୍ୱିକ ଭୋଜନ, ଏଇ ଜିନିଷ ଖାଅ, ଇଏ ସ୍ୱାସ୍ଥ୍ୟ ପାଇଁ ଠିକ ଆଉ ଇଏ ଆତ୍ମାଙ୍କର ଦାନ।
ଦାନ। ତାମାନେ ଯୋଉଟା ଦେହ ପାଇଁ ଭଲ ତାକୁ ଖାଇକି ଉପବାସ କର।
ଖାଇ ଉପବାସ କର।
ଏଇଆ ତ?
ଆଉ ପରିଷ୍କାର ମନରେ।
ମନରେ। ତ ଠିକ ଅଛି, ବାପାଙ୍କ ଆଡଭାଇସକୁ ସମସ୍ତେ ମନେ ରଖିଥିବେ ନା କଣ ବାପା? ହାଁ?
ନିଶ୍ଚିତ, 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 ନିଶ୍ଚିତ। ଆଉ ଖାଲି ଯେ ଆମେ ସମସ୍ତେ କହିବା ଶିବ ମନ୍ଦିର ଯିବା, ଶିବ ମନ୍ଦିର ଯାଇକି ପୂଜା ଅର୍ଚ୍ଚନା କରିବା, ଧୂପ ଦୀପ ଲଗେଇବା, ଆଉ ମନରେ ଥିବ ମୋର କିଛି ଫଳ ସେଠୁ ମିଳୁ, ବହୁତ କିଛି ଆଶା କରିକି ଯାଇକି ସେଠୁ ମାଗିବା, ତାହା ଠିକ ମୋ ପକ୍ଷେ ହେବ ନାହିଁ ଭାବି ମୋର ଚିନ୍ତା ଭାବନା ମୋର ଭିତରୁ ନିର୍ଦ୍ଦେଶ ଆସିଲା, ଏଇ ଜିନିଷ କର, ଏ ଠିକ।
ଆକୁ ଖାଇକି ତମେ ପୂଜା କରିପାରିବ, କିଛି ଅସୁବିଧା ନାହିଁ।
ପୂଜା କିଛି ଅସୁବିଧା ନାହିଁ।
ଠିକ ଅଛି ବାପା, ଟିକେ ହ୍ୟାପି ଶିବରାତ୍ରି କହିଦିଅ।
ହ୍ୟାପି ଶିବରାତ୍ରି।
ସମସ୍ତଙ୍କୁ।
ସମସ୍ତଙ୍କୁ।
ଆମ ପରିବାର ତରଫରୁ।
ଆମ ପରିବାର ତରଫରୁ ହ୍ୟାପି ଶିବରାତ୍ରି।
ବାପାଙ୍କ ସହିତ ଯାଇକି ଆମେ ପ୍ରଥମ ମନ୍ଦିର ପହଞ୍ଚି ଯାଇଛୁ ଦର୍ଶନ କରିବା ପାଇଁ। ଆଉ ଏଇ ମନ୍ଦିରଟା ବହୁତ ଆଶ୍ଚର୍ଯ୍ୟଜନକ ମନ୍ଦିର, ଜାଣିଛନ୍ତି? ଏଇ ମନ୍ଦିରରେ କିଛି କଭର ହିଁ ନାହିଁ, ମାନେ ଖରାରେ ଠାକୁର ପୂଜା ହେଉଛନ୍ତି। ଆଉ ଆଶ୍ଚର୍ଯ୍ୟଜନକ ମନ୍ଦିର, ଦେଖିଲେ ଆପଣଙ୍କୁ ଖୁସି ଲାଗିବ ମନ୍ଦିରଟି। ପ୍ରଥମ ଠାକୁର ଦର୍ଶନ ପରେ ଆମେ ଦ୍ୱିତୀୟ ମନ୍ଦିର ଯାଇକି ପହଞ୍ଚି ଯାଇଛୁ। ଦ୍ୱିତୀୟ ମନ୍ଦିର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଥିଲା ଦ୍ୱିତୀୟ ମନ୍ଦିର।
ପ୍ରଥମ ମନ୍ଦିର ତ ଆପଣ ଦେଖିଥିବେ, ଆମେ ଦର୍ଶନ କରି ଯାଇଛୁ। ଏବେ ଆସିକି ସେକେଣ୍ଡ ମନ୍ଦିରରେ ପହଞ୍ଚି ଯାଇଛୁ, ଯେଉଁଟାକି ଦ୍ୱିତୀୟ ନମ୍ବର ମନ୍ଦିର। ଆଉ ବାପା ଦର୍ଶନ କରୁଛନ୍ତି। ଆଉ ଇଏ ଏଇଟା ପୁରା ତାର ମାନେ ମନ୍ଦିରରେ ଏମିତି ଦେଖାଯାଉଛି, ଦେଖନ୍ତୁ। ଆମେ ଆସିଛୁ ଏଠିକୁ। ପୁଣି ଏଇଟା 2 ନମ୍ବର ମନ୍ଦିର, ପୁଣି 3 ନମ୍ବର ମନ୍ଦିର ଯିବୁ। 3 ନମ୍ବର ମନ୍ଦିର ଆପଣଙ୍କୁ ଦେଖେଇବି, ଠିକ ଅଛି।
ଇଏ ଥିଲା ତୃତୀୟ ନମ୍ବର ମନ୍ଦିର, ଯେଉଁଟାକି ଏତେ ସୁନ୍ଦର ଦେଖାଯାଉଥିଲା। ପାର୍କ ଫାର୍କ ସବୁକିଛି ଥିଲା ଆଉ ଏତେ ଲୋକ ଭିଡ଼ ଥିଲେ, ତ ଠାକୁରଙ୍କୁ ଦର୍ଶନ କରିହେଲାନି। ମୁଁ ଖାଲି ବାହାରୁ ବାହାରୁ ଭିଡ଼ିଓ ନେଇଯାଇଛି। ଆଉ ଶିବ ମନ୍ଦିର ସହିତ ଲକ୍ଷ୍ମୀନାରାୟଣ ମନ୍ଦିର, ସବୁ ମନ୍ଦିର ସେଠି ଥିଲେ। ଏଇଟା ଲକ୍ଷ୍ମୀନାରାୟଣ ମନ୍ଦିର, ଭିତରକୁ ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଠାକୁର ବସିଛନ୍ତି।
ସେ ମନ୍ଦିର ପାଖରେ ଏତେ ସୁନ୍ଦର ଗାର୍ଡେନ ହେଇଥିଲା ନା, ସେ ଗାର୍ଡେନିଂଟା ବହୁତ ଭଲ ଲାଗିଲା। ଦେଖନ୍ତୁ ତା ଗାର୍ଡେନିଂର ଭ୍ୟୁଟା।
ଥିଲି ଯେ ଷଣ୍ଢଙ୍କ କାନରେ ଯାହା କହିଲେ ସତ ହେଇଯାଏ, ତ ସେଇପାଇଁ ମୁଁ ଷଣ୍ଢଙ୍କ କାନରେ ଗୁପ୍ତ କଥା କହୁଥିଲି। ଇଏ ହେଉଛି ପଞ୍ଚମ ମନ୍ଦିର ଦର୍ଶନ। 5 ନମ୍ବର ମନ୍ଦିର ଆମେ ବାପା ମୁଁ ପହଞ୍ଚି ଯାଇଛୁ। ଦେଖନ୍ତୁ, ମହାଦେବଙ୍କ ନାମ ହେଉଛି ତାଡ଼କାଶ୍ୱର ମହାଦେବ। ପଞ୍ଚମ ମନ୍ଦିର ପରେ ପରେ ଆମେ ଷଷ୍ଠ ମନ୍ଦିର ଯାଇକି ପହଞ୍ଚି ଯାଇଛୁ ବାପାଙ୍କ ସହିତ, ଆଖଣ୍ଡ ମନ୍ଦିର। ବାସ୍, ଏଇ ଦର୍ଶନ ଷଷ୍ଠ। ଆଉ ଗୋଟିଏ ମନ୍ଦିର ଦର୍ଶନ ପରେ ଆମର ସପ୍ତମ ମନ୍ଦିର ଦର୍ଶନ ଶେଷ ହେଇଯିବ। ଇଏ ହେଲା ଶେଷ ମନ୍ଦିର ଦର୍ଶନ, ଯେଉଁଟାକି 7 ନମ୍ବର ମନ୍ଦିର, ବିଶ୍ୱେଶ୍ୱରାୟ ନମ ମନ୍ଦିର ଆସିକି ଆମେ ପହଞ୍ଚି ଯାଇଛୁ।
ବାସ୍, ଇଏ ଥିଲା ତ ମୋର ପୁରା ଭିଡ଼ିଓଟା, 7ଟା ମନ୍ଦିର ଦର୍ଶନ ବାବାଙ୍କର କିଛି ଖଟା ମିଠା ମସ୍ତି ସହିତ। ଆମେ ଆସିକି ପହଞ୍ଚି ଯାଇଛୁ 7ଟା ମନ୍ଦିର ଦର୍ଶନ କରିକି। ଆଉ ଶିବରାତ୍ରିର ମର୍ଣ୍ଣିଂଟା ଆମର ଏମିତି ଯାଇଛି। ଆଉ ରାତିରେ କ'ଣ ହେଉଛି କ'ଣ ନାହିଁ, ଏସବୁ ଭିଡ଼ିଓ ମୁଁ ସେୟାର କରିବି ଆପଣଙ୍କ ସହିତ। ତ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି କରିଥାନ୍ତୁ। ଯଦି ମୋ ଭିଡ଼ିଓ ମୋ ଷ୍ଟାଇଲରେ ଆପଣଙ୍କୁ ଟିକେ କିମ୍ବା ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ ଓ ଆପଣଙ୍କ ପରିବାରକୁ ଖୁସିରେ ରଖିଥାନ୍ତୁ। ଟାଟା।